ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଆମର ଯେଉଁ ମେଡ଼ିଆଭାଲ ପିରିୟଡ଼ ଯେଉଁ ରହୁଛି, ସେଥିରେ ଆକବରଙ୍କ ଉପରେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ ମୋଗଲ ସାମ୍ରାଜ୍ୟର। ଠିକ୍ ଅଛି, ତାହାକୁ ଆଜି ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? Akbarnama and Ain-i Akbari are written by. Akbarnama ଏବଂ ଆଇନି ଆକବରୀ କିଏ ଲେଖିଥିଲେ? ଆକବର, ଜିଆଉଦ୍ଦିନ ବରାଣୀ, ଆବୁଲ ଫାଜଲ ନା ଆବୁଲ କାଦରୀ ବାଡ଼ାଉନି? ତ ଏଠୁ ଲେଖିଥିଲେ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଅପସନ୍ ନମ୍ବର କ'ଣ ହେବ? ସି ହେବ, ଆବୁଲ ଫାଜଲ ଏହାକୁ ଲେଖିଥିଲେ। ଜିଆଉଦ୍ଦିନ ବରାଣୀ କଥା ଲେଖିବା, ସେ ଲେଖିଥିଲେ କ'ଣ? ତାରିଖ ଫିରୋଜ ସାହି ଆଉ ଗୋଟେ ଫାତୱା ଉଲ୍ ଜାହାନ୍ଦର। ଆଉ ଆବୁଲ କାଦରୀ ଆଙ୍କ କଥା ଯଦି କହିବା, ଇଏ ଲେଖିଥିଲେ କ'ଣ? କିତାବ ଉଲ୍ ତାରିଖ। ତାହା ସହ ସେ ସମୟ ରାମାୟଣ ଏବଂ ମହାଭାରତକୁ ପର୍ସିଆନ ଲାଙ୍ଗୁଏଜରେ ମଧ୍ୟ ଟ୍ରାନ୍ସଲେଟ୍ କରିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଆବୁଲ ଫାଜଲ। ଠିକ୍ ଅଛି। ନେକ୍ସଟ, ଆବୁଲ ଫାଜଲ ମଧ୍ୟ ଆକବରଙ୍କର କ'ଣ ଥିଲେ? ଯେଉଁ ନାଇନ୍ ଜେମ୍ସ, ଆକବରଙ୍କର କ'ଣ ଥିଲେ? ନବରତ୍ନ ବି ଥିଲେ, ତା ମଧ୍ୟରୁ ଆବୁଲ ଫାଜଲ ମଧ୍ୟ ଜଣେ ଥିଲେ। Military commanders during the rule of Akbar are known as. Military commander ଆକବରଙ୍କ ଟାଇମ୍ରେ ଯେଉଁ ଥିଲେ, ତାକୁ କ'ଣ କୁହାହେଉଥିଲା? କଟୁଆଳ, ଫୌଜଦାର, ବକ୍ସି ନା ସର୍ଦ୍ଦାର? ତ କ'ଣ କୁହାହେଉଥିଲା? ତା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଫୌଜଦାର। ଠିକ୍। Next 2 number, who among the following initiated Din-i Ilahi? କିଏ ଦିନି ଇଲାହି ବାହାର କରିଥିଲେ? ଦିନି ଇଲାହି ଆମେ ଜାଣିଛନ୍ତି କ'ଣ? ଦିନି ଇଲାହିର ଅର୍ଥ ହେଉଛି କ'ଣ ନା religion of God. Religion of God, ଏହା ହେଉଛି ଦିନି ଇଲାହିର ଅର୍ଥ। କିଏ ବାହାର କରିଥିଲେ? ଆକବର ପାଖକୁ ବାହାର କରିଥିଲେ, ନୁହେଁ କି? ବା ତା ଆର ଅର୍ଥ ହେଉଛି କ'ଣ? ଡିଭାଇନ୍ ରିଲିଜିଅନ୍, ନୁହେଁ କି? ଜାହାଙ୍ଗୀର, ବାବର, ଆକବର, ହୁମାୟୁନ। ତ କିଏ ବାହାର କରିଥିଲା ଦିନି ଇଲାହି? ଆକବର। ଠିକ୍, ବୁଝି ହେଉଛି? ଦେଖନ୍ତୁ, ଦିନି ଇଲାହି ସେ ଯେଉଁ ଆକବର ଯେଉଁ ବାହାର କଲେ ନା, ସେ କ'ଣ କଲେ? ମାନେ ସବୁ ଧର୍ମର ମାନେ ମୂଳ କଥାଟାକୁ ନେଇକି ଗୋଟେ ନୂଆ ଧର୍ମ ତିଆରି କଲେ, ତାହାକୁ ସେ କହିଲେ ଦିନି ଇଲାହି। ହେଲା। Next, which Mughal emperor had built the Agra Fort? Agra Fort କିଏ ତିଆରି କରିଛନ୍ତି? ପୁରା ଇଜି କ୍ୱେଶ୍ଚନ୍ଟେ। ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ନା ଆକବର? ତ ଆଗ୍ରା ଫୋର୍ଟ ଆମର କିଏ ତିଆରି କରିଛନ୍ତି? ଆକବର ତିଆରି କରିଛନ୍ତି। Next, the term as Jat and Sawar related to which administrative system? ଆକବରଙ୍କ ଦରବାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଥିଲା, ଜାଟ୍ ଏବଂ ସାୱାର ଏଇ ଯେଉଁ ୱାର୍ଡ଼ ଦୁଇଟା କେଉଁ ସିଷ୍ଟମ୍ ଦେଖୁଛି? ଜମିଦାରୀ ସିଷ୍ଟମ୍, ଇକ୍ତାଦାରୀ ସିଷ୍ଟମ୍, ମନସବଦାରୀ ସିଷ୍ଟମ୍। ତ ଆମେ ଜାଣିଛନ୍ତି ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ମନସବଦାରୀ ସିଷ୍ଟମ୍। କାରଣ ସେ ସମୟରେ ମନସବଦାରୀ ସିଷ୍ଟମ୍ ମାନେ କ'ଣ? ଆକବରଙ୍କ ସମୟରେ ମାନେ ମନସବଦାରୀ ସିଷ୍ଟମ୍ରେ ଆକ୍ଚୁଆଲି କାର୍ଯ୍ୟ କରାହେଉଥିଲା। ମନସବର ଅର୍ଥ ହେଉଛି କ'ଣ? ର୍ୟାଙ୍କ। ମନସବର ଅର୍ଥ ହେଉଛି କ'ଣ? ର୍ୟାଙ୍କ ବା ଗୋଟେ ପଦବୀ, ପୋଷ୍ଟ, ହେଲା କି? ଯେଉଁଥିରେ ବ୍ୟକ୍ତିଙ୍କୁ ସ୍ଥାନ ଦିଆହେଉଥିଲା, ସେମାନେ କିଛି ଦାୟିତ୍ୱ ମଧ୍ୟ ନେଉଥିଲେ। ସେଇଟା ହେଉଛି କ'ଣ? ମନସବଦାରୀ ସିଷ୍ଟମ୍ ଥିଲା। ଯଦି ନର୍ମାଲ୍ ଦେଖିବା ତ ଆମର ମନସବଦାରୀ ସିଷ୍ଟମ୍ରେ ଦୁଇଟି ର୍ୟାଙ୍କ ଥିଲା, ଗୋଟେ ଥିଲା ଜାଟ୍ ଆଉ ଗୋଟେ ଥିଲା ସାୱର। ତା ପରବର୍ତ୍ତୀ ସେଇ ଭାଗ ହେଇଥିଲେ, ନୁହେଁ କି? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ମନସବଦାରୀ ସିଷ୍ଟମ୍। କାରଣ ସେ ସମୟରେ 33, 33ଟା ର୍ୟାଙ୍କ ଥିଲା ମନସବଦାରୀ ସିଷ୍ଟମ୍ରେ। Next, what is the meaning of Akbar? Akbar ଅର୍ଥ କ'ଣ? Sword, fire, great or small? ଆକବରର ଅର୍ଥ ହେଉଛି କ'ଣ? ମହାନ। ଯେହେତୁ ସେ କହିଥିଲେ ବହୁତ ରାଜ୍ୟ କରିଥିଲେ, ସେଥି ମେ ବି ହେଇଥାଇପାରେ ତାକୁ ମହାନ କୁହାଯାଇଛି। ବଟ୍ ଆକବର ଏଠି ମିନିଂ କରେକ୍ଟ ଆନ୍ସର୍ ହେଉଛି ଗ୍ରେଟ୍। ଠିକ୍। Next, which religion was founded by Akbar? Akbar କେଉଁ ଧର୍ମ ବାହାର କରିଥିଲେ? ସବୁ ଧର୍ମର ସାର କଥାକୁ ନେଇକି ଆକବର ବାହାର କରିଥିଲେ। ଧର୍ମ ନାଁ କ'ଣ ଥିଲା? ଦିନିହି ଲାହି, option B. Next, where was Akbar buried? Akbar ଯେତେବେଳେ ମୃତ୍ୟୁବରଣ କରାଗଲା, ତାଙ୍କ ଯେଉଁ ଟମ୍ବ, ତାଙ୍କ ସମାଧି, ହେଲା କି? ଆକବରଙ୍କର ସମାଧି କେଉଁଠି ଅଛି ଆମର? ଆଗ୍ରା, ଦିଲ୍ଲୀ, ସିକାନ୍ଦ୍ରା, କାବୁଲ। ତ ଆକବରଙ୍କର ଟମ୍ବ ଏଇଟା କେଉଁ ଜାଗାରେ ଅଛି? ତା କରେକ୍ଟ ଆନ୍ସର୍ ହେଉଛି କ'ଣ? ସିକାନ୍ଦ୍ରା। କେଉଁଠି ଅଛି? କେଉଁଠି ଏଟା ଅଛି ଆକ୍ଚୁଆଲି ଆମର? ସିକାନ୍ଦ୍ରାରେ। ଠିକ୍, ବୁଝି ହେଉଛି? ଏଟା ଅଛି ଆମର, ଏଟା ଆମର ସେ ଆଗ୍ରା, ୟୁପିରେ ହେଲା। Next, who of the following was not a son of Akbar? ଆକବରଙ୍କର ପୁଅ କିଏ ନଥିଲେ? ଡାନିଏଲ ତ ଥିଲେ, କାରଣ ଡାନିଏଲ ଆମର କିଏ ଥିଲେ? ଡେକାନର ହେଡ଼୍, ତାଙ୍କୁ ଦିଆହେଇଥିଲା ଦାୟିତ୍ୱ। ଅବଶ୍ୟ ସେ 32 ବର୍ଷ ବୟସରେ ମୃତ୍ୟୁବରଣ କରିବେ, କାହିଁକି? ଅତିରିକ୍ତ ଆଲକୋହଲ ନେଉଥିଲେ ବୋଲି। ତ ଡାନିଏଲ ମୋହଲ ଥିଲେ। ମୁରାଦ ବି ତାଙ୍କର ଥିଲେ, ପୁଅ ଥିଲେ, ଦ୍ୱିତୀୟ ପୁତ୍ର। ପ୍ରଥମ ପୁତ୍ର ଥିଲେ ସଲିମ, ଯିଏକି ପରବର୍ତ୍ତୀ ଷ୍ଟେଜ୍ ଯାଇ କ'ଣ ହେଲେ? ଜାହାଙ୍ଗୀର ହେଲେ। ଆକବରଙ୍କ ପରେ ତାଙ୍କ ପୁଅ ଜାହାଙ୍ଗୀର ରାଜା ହେଲେ। ଜାହାଙ୍ଗୀର ପ୍ରଥମେ କ'ଣ ଥିଲେ? ସଲିମ ଥିଲେ। ତ ନୁହେଁ କିଏ? ଖୁସରୁ, ଅପସନ୍ର ସି ଅଲଗା ହେବ। Next, in which year Emperor Akbar ban slavery? କେଉଁ ବର୍ଷ ଆକବର ସ୍ଲାଭେରୀ ମାନେ ଦାସତ୍ୱ ମାନେ ଉଠେଇ ଦେଇଥିଲେ, ବ୍ୟାନ୍ କରିଦେଇଥିଲେ? କେଉଁ ବର୍ଷ? 1562, 1563, 64, 1565। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, 1562 ମସିହାରେ। ନେକ୍ସଟ, ତାପରେ in which year Emperor Akbar ban pilgrimage tax? ମାନେ ତୀର୍ଥଯାତ୍ରୀ କର। ତୀର୍ଥଯାତ୍ରୀ କର ହେଉଛି କ'ଣ? ଯେଉଁଟା କୌଣସି ଧାର୍ମିକ ସ୍ଥାନକୁ ଗଲେ ପଇସା ଦିତେ ପଡ଼ିଥାଏ। ତୀର୍ଥଯାତ୍ରୀ କର ଏଇଟାକୁ ଆକବର କେବେ ଉଠେଇ ଦେଇଥିଲେ ନା 1563ରେ, 1563, ଅପସନ୍ ବି। ନେକ୍ସଟ, ତାପରେ ଜିଜିଆ ଟ୍ୟାକ୍ସ। ଜିଜିଆ କର ଆପଣ ଜାଣିଥିବେ। ଜିଜିଆ କରଟା ସେତେବେଳେ କ'ଣ ଅଣ ମୁସଲମାନ ମାନେ ମୁସଲମାନଙ୍କୁ ଛାଡ଼ିକି ଅନ୍ୟ ସବୁ ଧର୍ମ ଲୋକମାନେ ଏଟାକୁ ଦେଉଥିଲେ। ଜିଜିଆ ମାନେ ହେଉଛି ଏଇଟା ଗୋଟେ ଆମର ସମ୍ପତ୍ତିଗତ କର ଗୋଟେ ଥିଲା ଜିଜିଆ ଟ୍ୟାକ୍ସ। ତ ଏହାକୁ ଯେଉଁ ଦେଉଥିଲେ, ଏହାକୁ ଆକବର ଉଠେଇ ଦେଇଥିଲେ। କେତେ ମସିହାରେ ଆକବର ଉଠେଇଥିଲେ ନା 1564ରେ ହେଲା। Next, 13, in which year Akbar start Mansabdari system? କେଉଁ ବର୍ଷ ଆକବର ମନସବଦାରୀ ସିଷ୍ଟମ୍ ଆରମ୍ଭ କରିଥିଲେ ନା 1571ରେ। କେବେ? 1571 କରିଥିଲେ। ତ ଏଠି ଅପସନ୍ ନାହିଁ, କିନ୍ତୁ କରେକ୍ଟ ଆନ୍ସର୍ ହେଉଛି 1571 ଷ୍ଟାର୍ଟ ସେ କରିଥିଲେ। In which year Emperor Akbar introduce the system of horse training? Horse training system ସେ କେବେ ଆକବର ଷ୍ଟାର୍ଟ କରିଥିଲେ ନା 1573ରୁ 1574 ଏଇ ମସିହା ମଧ୍ୟରେ। ନେକ୍ସଟ, ଇନ୍ which year, ସେ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି, Akbarnama was written in dash language? Akbarnama ଆପଣ ଜାଣିଥିଲେ, ଆକବରନାମା ଆମର କିଏ ଲେଖିଥିଲେ? ପ୍ରଥମ କ୍ୱେଶ୍ଚନ୍ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆକବରନାମା, ଆଇନ ଆକବରୀ। ଆକବରନାମାରେ ଆମର କ'ଣ ଥିଲା? ଆକବରଙ୍କର ବାୟୋଗ୍ରାଫି ଥିଲା, ହେଲା କି? ଲେଖିଥିଲେ ଯେଉଁ ଆବୁଲ ଫାଜଲ। ଆଉ ଆଇନ ଆକବରୀ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍, ସେ ସମୟରେ କିପରି ସେମାନେ ଶାସନ କରୁଥିଲେ, ଆଡ଼ମିନିଷ୍ଟ୍ରେସନ୍ କିପରି କରୁଥିଲେ, ସେଇଟା ହିଁ ଲେଖା ହେଇଥିଲା। ତ ଏଇ ଯେଉଁ ଆକବରନାମାଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି, ସେଇ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତ ଆକବରନାମା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ଗ୍ରୀକ୍, ପର୍ସିଆନ, ସାଂସ୍କ୍ରିଟ, ହିନ୍ଦୀ। ତ ସେ ସମୟରେ ମ୍ୟାକ୍ସିମମ୍ର ପର୍ସିଆନ ଲାଙ୍ଗୁଏଜରେ ଲେଖାଯାଉଥିଲା। ତ କରେକ୍ଟ ଆନ୍ସର୍ ଅପସନ୍ କ'ଣ ହେବ ନା ବି ହେବ, Persian. Next, who was the commander of Rana Pratap army in battle of Haldighati? ତ ଆମେ ଜାଣିଛନ୍ତି ହଳଦୀଘାଟି ଯୁଦ୍ଧ ଆମର ହେଇଥିଲା କାହା କାହା ମଧ୍ୟରେ? ଆକବର ଏବଂ ମହାରାଣା ପ୍ରତାପଙ୍କ ମଧ୍ୟରେ ଆମର କ'ଣ ହେଇଥିଲା? ହଳଦୀଘାଟି ଯୁଦ୍ଧ ହେଇଥିଲା। ଏଇ ଯୁଦ୍ଧରେ ଆମର ଆକବର କ'ଣ ବିଜୟୀ ହୋଇଥିଲେ, ନୁହେଁ କି? ତ କଥା ଏଠି ଆସିଛି କ'ଣ ନା ଏ ଯେଉଁ ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପଙ୍କର କମାଣ୍ଡର, ରାଣା ପ୍ରତାପଙ୍କର ହଳଦୀଘାଟିର କମାଣ୍ଡର କିଏ ଥିଲେ? ତ ଯଦି ଦେଖିବା, ଅମର ସିଂ, ମାନ ସିଂ, ହକିମ ଖାନ, ଶକ୍ତି ସିଂ। ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ସି, ହକିମ ଖାନ। ହକିମ ଖାନ ଥିଲେ କାହାର କମାଣ୍ଡର ନା ରାଣା ପ୍ରତାପଙ୍କର। ଆଉ ମାନ ସିଂ ଥିଲେ କାହାରଙ୍କର ନା ଆକବରଙ୍କର। ଏହା ମନେ ରଖିଥିବେ। ଯୁଦ୍ଧଟା ଆମର ହେଇଥିଲା 1576ରେ, ବୁଝିହେଉଛି? Next, in which of the following place Akbar was enthroned on getting information of Humayun's death? Akbar ଯେତେବେଳେ ଶୁଣିଲେ ହୁମାୟୁନଙ୍କର ମୃତ୍ୟୁ ହେଇଛି, ତ କେଉଁ ଜାଗାରେ ଆକବରଙ୍କ ରାଜ୍ୟାଭିଷେକ କରାହେଲା, ମାନେ କେଉଁ ଜାଗାରେ ଆକବର ରାଜା ହେଇଥିଲେ? କାବୁଲ, ଲାହୋର, ଶ୍ରୀହିନ୍ଦ ଅର୍ କାହ୍ଲାନୁର। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ଠିକ୍ ଅଛି, କାହ୍ଲାନୁର। ନେକ୍ସଟ, 19 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି ନା which amongst the following families was the first to have matrimonial alliance with Akbar? କେଉଁ ପରିବାର ପ୍ରଥମେ ଆକବରଙ୍କ ସହିତ ମ୍ୟାଟ୍ରିମୋନିଆଲ ମାନେ ବିବାହ, ମାନେ ମ୍ୟାରେଜ୍ ପାଇଁ, ଆକବର କେଉଁ ଫ୍ୟାମିଲି ସହ ପ୍ରଥମେ ମ୍ୟାରେଜ୍ କରିଥିଲେ? ହେଲେ ରାଥୋଡ଼, ସିସୋଡ଼ିଆ, କଛୱା, ଚୌହାନ। ତ କେଉଁ ହିନ୍ଦୁ ଫ୍ୟାମିଲି ଦେଖିବା ନା ତାର କରେକ୍ଟ ଆନ୍ସର୍ ହେଉଛି କଛୱା। ଏଇମାନଙ୍କ ସହ ଆକବର କ'ଣ କରିଥିଲେ? ତାଙ୍କ ରାଜା ଯେଉଁ ଥିଲେ ରାଜା ବାରମଲ, କିଏ ଥିଲେ? କିଙ୍ଗ ବ୍ରାହ୍ମଲ ବା ବାରମଲ ଏମିତି ତାଙ୍କ ନାଁ ଥିଲା ଆକ୍ଚୁଆଲି। ତାଙ୍କରି ଝିଅକୁ ହିଁ ସେ ମ୍ୟାରେଜ୍ କରିଥିଲେ। ତାଙ୍କ ଝିଅ ତ ଥିଲେ, ତାଙ୍କ ନାଁ ପରିବର୍ତ୍ତନ କରି କରିଦେଲା କ'ଣ ନା ମରିୟମ ଉଜ୍ ଜମାନି। ସେତେବେଳେ ତାଙ୍କ ନାଁ ଚେଞ୍ଜ ଆକ୍ଚୁଆଲି କରି କରିଦିଆଯାଇଥିଲା। ତ କଛୁଆଙ୍କ ପ୍ରଥମେ ସହ ସେ କ'ଣ କରିଥିଲେ? ବୈବାହିକ ସମ୍ପର୍କ କରିଥିଲେ। Which of the following Rajputana state did not accept the supremacy of Akbar willingly? ତ କେଉଁ ରାଜ ପରିବାର, ରାଜପୁତ ପରିବାର ଆକବରଙ୍କ ସହିତ ମାନେ ଆକବରଙ୍କ ଅଣ୍ଡରରେ ଆସିବା ପାଇଁ ମନା କରିଦେଲା? କିଏ? ଅମ୍ବର, ମେୱାର, ମାରୱାର, ବିକାନେର। ତ କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ କ'ଣ? ମହାରାଣା ପ୍ରତାପଙ୍କର ଥିଲା।
କ'ଣ କରେକ୍ଟ ଆନ୍ସର୍ ଯେତେବେଳେ ହେବ କ'ଣ କହିଲେ? ମେୱାର। କାରଣ ମହାରାଣା ପ୍ରତାପ କେଉଁଠି ରାଜା ଥିଲେ? ମେୱାର ରାଜା ଥିଲେ, ହେଲା। ଆଉ ମନେ ରଖିଥିବେ, ଆକବର ପ୍ରାୟତଃ ବହୁତ ଜାଗା ଜିତିଥିଲେ, କେବଳ ଆସାମକୁ ଛାଡ଼ିକି। ଆସାମ ସେ ଅଧିକାର କରିପାରିନଥିଲେ। Next, Durgavati, who fought against Akbar, was the queen of dash. ରାଣୀ ଦୁର୍ଗାବତୀ ଆପଣ ଜାଣିଥିବେ, ରାଣୀ ଦୁର୍ଗାବତୀ ମହାନ ରାଣୀ ଆକ୍ଚୁଆଲି ସେ ଜଣେ ଥିଲେ। ଅଶ୍ୱଚାଳନାରେ ଯେଉଁ ଖଡ଼ଗ, ସରି, ଖଡ଼ଗ, ଖଣ୍ଡା ଚାଳନାରେ ବହୁତ ପାରଙ୍ଗମ ହାସଲ ଥିଲା ରାଣୀ ଦୁର୍ଗାବତୀଙ୍କର। ସେ କେଉଁଠିକାର ରାଜା ଥିଲେ? ମଣ୍ଡଲା, ମୁଣ୍ଡୁ, ଅସୁରଗଡ଼, ରାମଗଡ଼। ଆମେ ଜାଣିଛନ୍ତି ରାଣୀ ଦୁର୍ଗାବତୀ ଆକବରଙ୍କ ସହ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ସେ ପରାସ୍ତ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। କାହିଁକି? ତାଙ୍କ ବେକରେ ଆସିକି ତୀର ବାଜିଥିଲା, ହେଲା। ତ ସେଥି ମୃତ୍ୟୁବରଣ ସେ କରିଥିଲେ। ତ କୁଇନ୍ କେଉଁଠି ଥିଲେ? ମଣ୍ଡଲା ଗଣ୍ଡୁଆନା। ଏଇ ଜାଗାରେ ସେ କ'ଣ ଥିଲେ ନା କୁଇନ୍ ଥିଲେ, ହେଲା। Next, Abul Fazl's death, Abul Fazl's death was caused by. Abul ଫାଜଲଙ୍କର ଯେଉଁ ମୃତ୍ୟୁ ହେଇଥିଲା କାହା ଯୋଗୁଁ ହେଇଥିଲା? Prince Salim, Prince Murad, Prince Daniel, Abu Rahim Khan ଆଙ୍କ ଯୋଗୁଁ ନା? ଆର୍ ଦେଖନ୍ତୁ, ଆକବରଙ୍କର ଯେଉଁ ଆବୁଲ ଫାଜଲଙ୍କର ଯେଉଁ ମୃତ୍ୟୁ ହେଇନଥିଲା ନା, କରେକ୍ଟ ପ୍ରିନ୍ସ ସଲିମଙ୍କ ଯୋଗୁଁ। କାରଣ ପ୍ରିନ୍ସ ସଲିମ ଭାବୁଥିଲେ ଯେ ଆବୁଲ ଫାଜଲଙ୍କ ଯୋଗୁଁ ସେ ନିଜର ସାମ୍ରାଜ୍ୟ ବଢ଼ାଇ ପାରିବେନି। ତ ଏମିତି ସେ ଜଣକୁ ହାୟାର କରିଥିଲେ ଏବଂ ସେ ଆବୁଲ ଫାଜଲ ମାରିଦେଇଥିଲେ। ଠିକ୍ ଅଛି। Next, who of the following was the awarded with the honour of Zar-i Qalam by King Akbar? କାହାକୁ ଜରି କାଲାମ ଉପାଧି ଦିଆଯାଇଥିଲା? ମହମ୍ମଦ ହୁସେନ, ମୁକମଲ ଖାନ। ତ କରେକ୍ଟ ଆନ୍ସର୍ ହେଉଛି ମହମ୍ମଦ ହୁସେନ, ଆଙ୍କୁ ହିଁ ଦିଆଯାଇଥିଲା, option number A. Next, which of the following has built by Akbar? Akbar ଏଠି କେଉଁଠି ତିଆରି କରିଛନ୍ତି? ବୁଲନ୍ଦ ଦରୱାଜା, ଜାମା ମସଜିଦ, କୁତବ ମିନାର, ତାଜମହଲ। ପୁରା ଇଜି କ୍ୱେଶ୍ଚନ୍। ଆକବର କ'ଣ ତିଆରି କରିଛନ୍ତି ଆମର? ବୁଲନ୍ଦ ଦରୱାଜା। ଏଟା ଆପଣମାନେ ସବୁ ଜାଣିଛନ୍ତି, ନୁହେଁ କି? ଆଉ ଜାମା ମସଜିଦ ଆମର କିଏ ତିଆରି କରିଥିଲେ? ଜାମା ମସଜିଦ, ତାଜମହଲ କିଏ ତିଆରି କରିଥିଲେ? ଶାହଜାହାଁ ତିଆରି କରିଥିଲେ। ଆଉ କୁତବ ମିନାର ଷ୍ଟାର୍ଟିଂ କରିଥିଲେ କିଏ? କୁତବୁଦ୍ଦିନ ଆଇବାକ। ଏଣ୍ଡିଂ କଲେ କିଏ? ଇଲତୁତମିଶ, ନୁହେଁ କି? କିନ୍ତୁ ଏଠି ଆକବର କ'ଣ ବନେଇଥିଲେ ନା ଆମର ବୁଲନ୍ଦ ଦରୱାଜା। Which monument built by Akbar architecture like Buddhist monastery? Akbar ବିଭିନ୍ନ ମନୁମେଣ୍ଟ ବନେଇଥିଲେ। ତ କେଉଁ ମନୁମେଣ୍ଟଟା ସେ ଯେଉଁ ବନେଇଥିଲେ ଜଣାପଡ଼ୁଥିଲା ବୁଦ୍ଧିଷ୍ଟ ମନେଷ୍ଟ୍ରି, ମାନେ ବୌଦ୍ଧ ମନେଷ୍ଟ୍ରି ଭଳିଆ ଜଣାପଡ଼ୁଥିଲା? କେଉଁଟା? ପଞ୍ଚମହଲ, ଦିୱାନୀ ଖାସ, ଯୋଦ୍ଧାବାଇ ମହଲ ନା ବୁଲନ୍ଦ ଦରୱାଜା? କେଉଁଟା କହିଲେ? କରେକ୍ଟ ଆନ୍ସର୍ ହେବ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ, ପଞ୍ଚମହଲ, ଯେଉଁଟାକି ବୁଦ୍ଧିଷ୍ଟ ମନେଷ୍ଟ୍ରି ଭଳିଆ ଦେଖାଯାଉଥିଲା। The Persian translation of Mahabharata is titled by. ଆମେ ଜାଣିଛନ୍ତି ଆକବରଙ୍କ ସମୟରେ ଆମର ତୁଳସୀ ଦାସ ଥିଲେ। ଆକବରଙ୍କ ସମୟରେ ଆମର କିଏ ଥିଲେ? ତୁଳସୀ ଦାସ, ସନ୍ଥ ତୁଳସୀ ଦାସ, ଯିଏକି ଲେଖିଥିଲେ ଆମର କ'ଣ ରାମଚରିତ ମାନସ ଯିଏ ଲେଖିଥିଲେ। ତ ଆମର ଯେଉଁ ରାମାୟଣ ଏବଂ ମହାଭାରତକୁ ସେ ସମୟରେ ପର୍ସିଆନ୍ ଲାଙ୍ଗୁଏଜରେ ମଧ୍ୟ ଟ୍ରାନ୍ସଲେସନ୍ କରାହେଇଥିଲା, ହେଲା କି? ତ ଯେଉଁ କରାହେଇଥିଲା, ତ ଯେଉଁ ମହାଭାରତକୁ ବି ପର୍ସିଆନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେସନ୍ କରାହେଇଛି। ତ ତା ନାଁ କ'ଣ ଦିଆହେଇଥିଲା ନା ରାଜମନାମା। ଏଇଟା ମନେ ରଖିଥିବେ, ମହାଭାରତ ନାଁ ଏମିତି ଦିଆହେଇଥିଲା, ହେଲା, ଟ୍ରାନ୍ସଲେସନ୍ ହେଇସାରିଲା ପରେ ପର୍ସିଆନ୍ ଲାଙ୍ଗୁଏଜରେ। Which Navaratnas Akbar court manage the financial affairs of empire? ଆକବରଙ୍କ ଜାଣିଥିଲେ ନବରତ୍ନ ଥିଲେ, ନଅ ଜଣ ନବରତ୍ନ ଥିଲେ। ଆଉ ନବରତ୍ନ ଯେଉଁ ଥିଲେ, ଯେଉଁ ଆମର କ'ଣ ନାଇନ୍ ଜେମ୍ସ ଯେଉଁ ଥିଲେ ନବରତ୍ନ, ତାଙ୍କ ଟ୍ୟାଲେଣ୍ଟ, ଯେଉଁ ଫିଲ୍ଡରେ ତାଙ୍କର ଟ୍ୟାଲେଣ୍ଟ ଅଛି, ସେଇ ଫିଲ୍ଡ ଅନୁଯାୟୀ ହିଁ ତାଙ୍କୁ ନବରତ୍ନ ଭିତରେ ରଖାହେଇଥିଲା, ହେଲା। ତ କିଏ ଫାଇନାନ୍ସିଆଲ ଆଫେୟାର୍ସ ମାନେ ଆପଣଙ୍କର ରେଭିନ୍ୟୁ କଥା କିଏ ବୁଝୁଥିଲେ? ରେଭିନ୍ୟୁ କଥା ହେଲା ରାଜା ତୋଡ଼ରମଲ୍ଲ, ତାନସେନ, ଫୈଜି, ଫକୀର ଆଜୁଦ୍ଦିନ। ତ କରେକ୍ଟ ଆନ୍ସର୍ ରାଜା ତୋଡ଼ରମଲ୍ଲ, ଯିଏକି ତାଙ୍କର ଥିଲେ କେଉଁ ମନ୍ତ୍ରୀ? ରାଜସ୍ୱ ମନ୍ତ୍ରୀ ଥିଲେ ରାଜା ତୋଡ଼ରମଲ୍ଲ। ତ କରେକ୍ଟ ଆନ୍ସର୍ ଅପସନ୍ ଏ ହେବ। ଏଇଠି ଦେଖନ୍ତୁ, ନବରତ୍ନଙ୍କ ନାଁ ଏଇଠି ଲେଖି ଦିଆହେଇଛି, ହେଲା। ଆବୁଲ ଫାଜଲ କ'ଣ ଥିଲେ? Birbal, adviser and army commander ଥିଲେ, ହେଲା କି? ସମସ୍ତ ରାଜା ତୋଡ଼ରମଲ୍ଲ କ'ଣ ଥିଲେ? ମିନିଷ୍ଟର ଅଫ୍ ଫାଇନାନ୍ସ ଥିଲେ, ହେଲା କି? ତାନସେନ କ'ଣ ଥିଲେ? କ୍ଲାସିକାଲ ମ୍ୟୁଜିସିଆନ୍। ରହିମ ଥିଲେ ପୋଏଟ୍। ଏ ଫାଜି, ଏଇ ଯେଉଁ ପୋଏଟ୍ ଆଣ୍ଡ ସ୍କଲାର, ଆଙ୍କ ସାନ ଭାଇ ହେଉଛି ଆବୁଲ ଫାଜଲ, ହେଲା କି? ଜାଣିଥାନ୍ତୁ। ଏ ଯେଉଁ ରାଜା ମାନସିଂ ଜେନେରାଲ ଥିଲେ, ତାଙ୍କ ସେନାପତି ଥିଲେ ରାଜା ମାନସିଂ, ନୁହେଁ କି? Next, who among the following translated Mahabharata into Persian? କିଏ ମହାଭାରତକୁ ପର୍ସିଆନରେ ଟ୍ରାନ୍ସଲେସନ୍ କିଏ କରିଛି? ଆବୁଲ କାଦରୀ ବାଡ଼ାଉନି, ଆବୁଲ ଫେଜଲ, ନିଜାମୁଦ୍ଦିନ ଅହମ୍ମଦ, ଶେଖ ମୁବାରକ। ତ କରେକ୍ଟ ଆନ୍ସର୍ ବହୁତ ଇଜି। କରେକ୍ଟ ଆନ୍ସର୍ କ'ଣ ହେଉଛି? ଅବଦୁଲ କାଦ୍ରି ବଡ଼ାଉନି। ଏଇ ରାମାୟଣ ଏବଂ ମହାଭାରତକୁ ପର୍ସିଆନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେସନ୍ କରିଥିଲେ। Who wrote Tabaqat-i Akbari? କିଏ ଲେଖିଥିଲେ ତବାକତି ଆକବରୀ? କିଏ ଲେଖିଥିଲେ? ଆବୁଲ ଫାଜଲ, ଆବୁଲ କାଦ୍ରି, ଅବଦୁଲ କାଦ୍ରି ବଡ଼ାଉନି, ଆକବର ଖାନ ସରୱାନି, ନିଜାମୁଦ୍ଦିନ ଅହମ୍ମଦ। ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ନିଜାମୁଦ୍ଦିନ ଅହମ୍ମଦ ଲେଖିଥିଲେ କ'ଣ ନା ତବାକତି ଆକବରୀ। ଠିକ୍ ଅଛି, ଏ ଥିଲା କିଛି କ୍ୱେଶ୍ଚେନ୍ ଆକବରଙ୍କ ବିଷୟରେ।